ଆଜି ପହିଲି ରଜ, ମିଥୁନ ସଂକ୍ରାନ୍ତିକୁ ନେଇ ଏ ପର୍ବ ଅନୁଷ୍ଠିତ ହେଉଛି। 3 ଦିନ ପର୍ଯ୍ୟନ୍ତ ରଜ ପାଳନ କରାଯାଏ। ଗାଁ ଗହଳିର ପୁରପଲ୍ଲୀ ଭିତରେ ରଜକୁ ନେଇ କାହିଁ କେତେ ଉତ୍ସାହ। ଏ ଦିନଗୁଡ଼ିକୁ ପହିଲି ରଜ, ରଜ ସଂକ୍ରାନ୍ତି ଏବଂ ଭୂମି ଦହନ କୁହାଯାଏ। ଚତୁର୍ଥ ଦିନ ବସୁମତୀ ସ୍ନାନ ପାଳନ ସହିତ ଶେଷ ହୁଏ ରଜ। ଧରଣୀ ମାତା ପ୍ରତି ସମ୍ମାନବୋଧ, କୃତଜ୍ଞତା ଭିତ୍ତିରେ ଏ କୃଷିଭିତ୍ତିକ ପର୍ବ ପାଳନ କରାଯାଏ। ଝାରପଡ଼ାରେ ରଜର ପରିବେଶ କେମିତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଝାରପଡ଼ାର ନିର୍ଦ୍ଦିଷ୍ଟ କେଉଁ ଜାଗାରେ ଅଛନ୍ତି ଏବଂ ରଜ ଦୋଳି, ରଜ ପାନ, ରଜ ଗୀତ ଭିତରେ କେମିତି ପାଳନ କରାଯାଉଛି ରଜ?
ନିଶ୍ଚିତ ଭାବେ ସଂଗ୍ରାମ, ପ୍ରଥମତଃ ମୁଁ ଆପଣଙ୍କୁ ଶୁଭେଚ୍ଛା ଦେବି ରଜ ପାଇଁ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ଆଜି ଗାଁଠୁ ଭୁବନେଶ୍ୱର ପ୍ରତିଟି ଜାଗା ସବୁଆଡ଼େ ରଜର ମାହୋଲ ଦେଖିବାକୁ ମିଳିଛି। ଚାରିଆଡ଼େ ଉତ୍ସବ ମୁଖର ହୋଇ ଉଠିଛି ସମଗ୍ର ଅଞ୍ଚଳ। ତାରି ଭିତରେ କଂକ୍ରିଟ ସହର ଭୁବନେଶ୍ୱରରେ ବି ଗାଁର ପରିବେଶକୁ ବି କିଛି ଝଲକ ର ନଜର ଆସୁଛି, ତା ମୁଁ ଦେଖେଇବାକୁ ଚାହିଁବି ସଂଗ୍ରାମ, ଆପଣଙ୍କୁ ବି ଦେଖେଇବାକୁ ଚାହିଁବି। ମୁଁ ଏବେ ଝାରପଡ଼ା ଜେଲରେ, ଯେଉଁ କେବଳ ଝାରପଡ଼ା ଜେଲ୍ ନୁହଁ, ସମଗ୍ର ଓଡ଼ିଶାର ବିଭିନ୍ନ ଜେଲରେ ଯେଉଁମାନେ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି, ସେମାନଙ୍କ ପିଲାମାନଙ୍କ ପାଇଁ ଏ ଯେଉଁ ରଜ ପାଇଁ ସେମାନେ କେମିତି ରଜ ପାଳନ କରିବେ, ସେଥିପାଇଁ ମଧୁରମୟୀ ସଂଗଠନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ସେଇ ଆଶ୍ରମରେ ଆମେ ଅଛୁ, ଯେଉଁଠାରେ କି ଶହ ଶହ ସଂଖ୍ୟାରେ ପିଲାମାନେ ଅଛନ୍ତି ଏବଂ ସେମାନେ ଆଉ କିଛି ସମୟ ପରେ ରଜ ଦୋଳି ଖେଳିବେ, ପାନ ଖାଇବେ ଏବଂ ରଜକୁ ପୁରା ପୁରୀ ଏନ୍ଜୟ କରିବେ। ସେଥିପାଇଁ ପୁରା ବ୍ୟବସ୍ଥାରେ ସେମାନେ ଲାଗିଛନ୍ତି। ନୂଆ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ମୁଣ୍ଡରେ କୁଙ୍କୁମ ଲଗାଯାଉଛି, ପାଦରେ ଅଳତା ଲଗାଯାଉଛି ଏବଂ ମୁଁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କୁ କହିବି, କେମିତି ନିଜ ନିଜ ଭିତରେ ସେମାନେ ସାଜି ହେଉଛନ୍ତି। ଆପଣ ଦେଖିପାରୁଥିବେ, ତାର ତାଜା ଚିତ୍ର ଦେଖିପାରୁଥିବେ ଏବଂ ସେ ବିଷୟରେ ବିଶେଷ ଆଲୋଚନା କରିବା କି ଏମାନଙ୍କୁ ନେଇ ରଜର ଯେଉଁ ବ୍ୟବସ୍ଥା କରାଯାଇଛି ସଂଗଠନ ମୁଖ୍ୟଙ୍କ ସହିତ। ମ୍ୟାଡ଼ାମ୍, ସ୍ୱାଗତ କରିବି କନକ ନ୍ୟୁଜ୍ ଏବଂ ଆପଣଙ୍କୁ ବି ହାପି ରଜ ଶୁଭେଚ୍ଛା ଜଣାଇବି। ତେବେ ପିଲାମାନଙ୍କୁ ନେଇ ଆପଣ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଦିନ ତମାମ କରାଯାଇଛି ମ୍ୟାଡ଼ାମ୍?
ଆମର ଯେଉଁ ପିଲାମାନେ ଅଛନ୍ତି, ସେମାନେ ହେଉଛନ୍ତି ଓଡ଼ିଶାର ବିଭିନ୍ନ ଜେଲରେ ରହି ଆଜୀବନ ସଜା ଭୋଗୁଥିବା କଏଦୀମାନଙ୍କର ପିଲାମାନେ, ଯେଉଁମାନେ କି ବର୍ତ୍ତମାନ ଆମର 24ଟି ଜେଲରୁ ଏ ପିଲାମାନେ ଅଛନ୍ତି। ବା ଏମାନେ ଯେତେବେଳେ ବାପ ଘର ଛାଡ଼ିକିରି ଆସିକିରି ଏଠି ଆମର ମଧୁରମୟୀରେ ରହିଲେ, ଆଉ ସେ ମଧୁରମୟୀ ଗୋଟେ ପରିବାର, ତେଣୁ ପରିବାରରୁ ପିଲା ସବୁ ଶିଖେ। ତେଣୁ ଓଡ଼ିଶାର ଯେତେ ପର୍ବପର୍ବାଣୀ ଅଛି, ସବୁ ଏ ପିଲାମାନଙ୍କୁ ଆମେ ପାଳନ କରିବା, ଶିଖେଇବା ଓଡ଼ିଶା ସଂସ୍କୃତି।
ତେବେ ଆଜି କ'ଣ କାର୍ଯ୍ୟକ୍ରମ ରହିଛି? ପିଲାମାନେ ନୂଆ ଡ୍ରେସ୍ ପିନ୍ଧି ସାରିଛନ୍ତି, କୁଙ୍କୁମ ଲଗାଉଛନ୍ତି, ଆ ପରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜି ରଜ ସେଭଳି ଗୋଟେ ପର୍ବ, ଯାହାକି ଓଡ଼ିଶାର ବଡ଼ ପର୍ବ। ପିଲାମାନଙ୍କର ଖୁସି ବହୁତ, 5-6 ଦିନ ଆଗରୁ ବହୁତ ଖୁସି ଥାଆନ୍ତି ସେମାନେ ଆଜି ଦିନକୁ ମନେଇବା ପାଇଁ। ତେଣୁ ଏମାନଙ୍କୁ ସକାଳୁ ଉଠି ଏମାନଙ୍କ ପାଇଁ ନୂଆ ଡ୍ରେସ୍ କରାଯାଇଛି, ଖାଇବା ପାଇଁ ମଧ୍ୟ ବିଭିନ୍ନ ଆୟୋଜନ କରାହେଇଛି, ନାଚ ଗୀତର ଆୟୋଜନ କରାହେଇଛି। ବିଭିନ୍ନ ସାମାଜିକ ସଂଗଠନ ସବୁ ଆଜି ଆସିବାର କାର୍ଯ୍ୟକ୍ରମ ରହିଛି। ଆଉ ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କର ମଧ୍ୟ ଆଜି ଭିଜିଟ୍ ରହିଛି ଗୋଟେ ସଂସ୍ଥା ମାଧ୍ୟମରେ। ଆଉ ଅନ୍ୟାନ୍ୟ ସବୁ ବିଭିନ୍ନ ଡିଗ୍ନିଟାରିଜ୍ ମଧ୍ୟ ଆଜି ଆସିବେ। ପିଲାମାନେ ଖୁସି ଅଛନ୍ତି।
ପିଲାମାନଙ୍କ ସହିତ ସମୟ ବିତେଇବେ। ସଂଗ୍ରାମ, ଆପଣ ଯେମିତି ଶୁଣୁଥିଲେ, ସେଇ ପିଲାମାନଙ୍କ ମୁହଁରୁ ଶୁଣିବା ସେମାନେ ଆଜି କେତେ ଖୁସି ଅଛନ୍ତି, କାରଣ ଆଜି ସବୁ ସଂଗଠନ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ମାନେ ଆଜି ଆସୁଛନ୍ତି, ଏମାନଙ୍କ ସାଙ୍ଗେ ସାମିଲ ହେବେ। ଆଜି ତମେମାନେ କେତେ ଖୁସି ଅଛ?
ମୋତେ ବହୁତ ଖୁସି ଲାଗୁଛି। ଆମେ ପ୍ରତିବର୍ଷ ରଜ ପାଳନ ମଧ୍ୟ କରୁଛୁ। ଆମେ ବହୁତ ସାଙ୍ଗସାଥିକୁ ପାଇଛୁ। ଆମର ଏଇ ରଜ ପର୍ବରେ ପିଠା ହେଉଛି ମଧ୍ୟ, ଆମେ ପିଠା ଖାଇସାରିଲୁଣୁ। ଆଉ ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ଅଛି। ଆଉ
ପିଠା ଖାଇସାରିଲେଣି। ତେବେ ଏବେ ଯେଉଁ ଆପଣମାନେ ସାଜି ହେଉଛନ୍ତି, ଛୋଟ ଛୋଟ ଆପଣଙ୍କ ସାନ ଭଉଣୀମାନଙ୍କୁ ଆପଣ ନିଜେ ସଜାଉଛନ୍ତି, ତାପରେ କ'ଣ କେମିତି ରଜ ଦୋଳି ଖେଳିବେ, କ'ଣ କ'ଣ ସବୁ ପ୍ଲାନିଂ ଅଛି?
ୟାପରେ ସମସ୍ତେ ମିଶି ରଜ ଦୋଳି ଖେଳିବୁ, ମଜା କରିବୁ, ପୁଚି ଖେଳିବୁ।
ରଜ ଦୋଳି ଖେଳି ପୁଚି ଖେଳିବେ। ସେ ରଜ ଗୀତ ମନେ ଅଛି ଆପଣଙ୍କର?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ, ପାଚିଲା ପଣସ ଆମ୍ବ ରଜା ତ ରଜା, ରଜା ତ ରଜାଲ ଆସ ମନେଇବା ମଜା, ବଉଳଲ ଆସ ମନେଇବା ମଜା।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖିପାରୁଥିବେ କୁନି ଝିଅ ପାଖରୁ ଆରମ୍ଭ କରି ଏଠାରେ ଥିବା ସମସ୍ତେ ଅନ୍ତେବାସୀମାନେ କେତେ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ, ଯେତେବେଳେ ସେମାନେ ପୁରା ସଜାସଜି ହେଇଯିବେ ଏବଂ ତାପରେ ପରେ ବାହାରେ ଲାଗିଥିବା ରଜ ଦୋଳିରେ ସେମାନେ ଏଇ ବନସ୍ତେ ଡାକିଲା ଗଜର ଗୀତ ଗାଇ ଗାଇ ନିଜେ ଦୋଳି ଖେଳିବେ ଏବଂ ପିଠା ଖାଇବେ ଏବଂ ଅନ୍ୟମାନେ ଯେଉଁ ସାରା ଓଡ଼ିଶା ସାରା ଯେଉଁମାନେ ଆଙ୍କୁ ଭଲ ପାଉଛନ୍ତି ଏଇ ପିଲାମାନଙ୍କୁ, ତ ବିଭିନ୍ନ ସଂଗଠନ କର୍ମକର୍ତ୍ତାମାନେ ଆସିବେ, ସେମାନଙ୍କ ସାଙ୍ଗରେ ଏମାନେ ରଜ ପାଳିବେ। ସଂଗ୍ରାମ।